ଗାଇସ୍, ବାହାଘର 4 ବର୍ଷ ପରେ ମୁଁ ସାବିତ୍ରୀ ବ୍ରତ ସ୍ୱାମୀଙ୍କ ସହିତ ମନେଇବାକୁ ଯାଉଛି। ଆଉ ସ୍ୱାମୀକି ଡାକିଲା ବେଳକୁ ମନ୍ଦିର ଚାଲ ସାଙ୍ଗରେ ଯିବା, ସାର୍ କହୁଛନ୍ତି ନିଜେ ପଳେଇ ଯାଉନି ଏକୁଟିଆ, ପୁଣି ଛୁଆକୁ ନେଇ। କି ଖରା ହେଉଛି, ସେଥିରେ ପୁଣି ଛାଡ଼। ମୁଁ ଶାଢ଼ୀ ପିନ୍ଧି ମ୍ୟାଡ଼ାମ୍ ରେଡ଼ି। ସାର୍ ଯିବେନି ବୋଲି କହୁଥିଲେ, ପୁଣି ବାହାରିଲେ। ଦେଖି ଇଲୁ ଇଲୁ, ସିନ୍ଦୁର ଫିନ୍ଦୁର ଲଗେଇକି ପୁରା ରେଡ଼ି, ଗାଧେଇ ପାଧେଇ। ଇଏ ଆମ କୁନୁ ମୁନୁ ହଇ ୱାଟରମେଲନ୍ ଖାଉଛନ୍ତି। ବୋଉଲ ପଳେଇଗଲି।
ବରଦୋ ଭବଃ।
ହଁ, ଏବେ ଯେ ବଡ଼ା କଥା। ହଁ, ଏବେ ଯେ ଭଲ ଦେଖା ନା, ଦେଖ ଏପଟୁ। ସାର୍ଙ୍କୁ ଆମର ଡେରି ହେଉଛି, ସେଇଥିପାଇଁ। ଇଧର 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 ଇଧର। ହ୍ୟାଣ୍ଡ ୱାଶ କରିଦେ ବୁଲୁ। ଏନେ ହାତ ହ୍ୟାଣ୍ଡ ୱାଶ କରିଦେ, ଖାଇବୁ। ଗଣ୍ଠିର ନାଁ ଧରିକି ପକାନ୍ତି କି ନାହିଁ ମୁଁ ଜାଣିନି, କେତେଟା ପକାନ୍ତି ଜାଣିନି, ସାତଟା ପକେଇ ଦେଇଛି। ଭୁଲି ଯାଇଛି, ଆର ବର୍ଷ କରିଥିଲି।
ୱାଟରମେଲନ ଖାଇବୁ ଆସିବେ? ଏଇ ନେ, କାଟୁଛି ନେ।
ଛଅ। ଏଇ ତାକୁ ଏଇଟା ଛଡ଼େଇ ଦେଇଦେଲ।
କୋଉଟା?
1, 2, 3, 4, 5, 6, 7। ହୁଁ, ସେଇଟା ସମ ଆମରି ସବୁ, ତୁ ଯାହା ଖାଇବୁ ଖାଇବୁ।
ଫୁଲ ଆପଲ।
ଏଇଟା ହଉଛି ମୋ ଶାଢ଼ୀ।
ଆସିବି।
ମତେ ଭଲ ଲାଗୁଛି, ମସ୍ତ ଲାଗୁଛି ନା?
ଭଲ। ଆଉ କେମିତି ଖାଇବେନି ତୁ?
ଏଇଠି ବସ।
ଜୁସ୍ କଲା ଏତେ ସବୁ କର।
ଆରେ ନାଇଁ ନାଇଁ, ମୁଁ ପୋଷ୍ଟ କରିବିନି। ମୁଁ କୋଉଠି ପୋଷ୍ଟ କରୁଛି ତମେ ଦେଖୁଛ? କରୁଛ ତ ମତେ ଭଲ ଲାଗିଲା ତ ଠିକ।
ନା ନା।
ଆରେ ସେଠି ବସ, ସେଠି ଆଡକୁ ଆଡକୁ ମୁହଁ କରିକି।
ତୁକ ତୁକ।
ପ୍ରବଳ ଲାଜ ମାଡ଼ିବ ନା? ଦେ, ପିଇ ଦିଅ, ମୋ ଶୋଷ କଲାଣି।
ଦବାରେ ଲାଜ କଣ? ହେଇ ହେଇ, ହଉ।
ମଇଟା ପିଇନେ।
ନା।
ଏଇଟା ରହିଲା ମୋ ସାବିତ୍ରୀ ଶାଢ଼ୀ। ଆକ୍ଚୁଆଲି ମୋତେ କେମିତି ରଖାଯାଏ କ୍ୟାମେରା ସେଇଟା ଜଣା ନାହିଁ। ବଟ୍ ଏଇଟା ହେଉଛି ମୁଁ ସାବିତ୍ରୀ ଶାଢ଼ୀ। ମାକୁ ନ ପିନ୍ଧିକି, ଚୁଡ଼ି ନ ପିନ୍ଧିକି, ଏଇଲୁ ସିନ୍ଦୁର ବି ଲଗେଇନି। ସାର୍ ମୁଁ ମୁଣ୍ଡିଆ ମାରିଦେଲି, ଖାଲି ବ୍ରତ ଶଙ୍ଖା ଲଗେଇକି ମୁଣ୍ଡିଆ ମାରିଦେଲି, ସେ ପଳେଇଗଲେ। ଫାଇନାଲି ବ୍ରତ କମ୍ପ୍ଲିଟ୍ ହେଲା। ଓ ମୋ ହେୟାର ଷ୍ଟାଇଲ୍, ହାଏ ହାଏ। କାଲି ଫଳ କିଣିବାକୁ ଯାଇଥିଲୁ। ଫଳ ରେଟ୍ ତ ଜାଣ, ସାବିତ୍ରୀରେ ଆମ ଓଡ଼ିଶାରେ ହାଇ ରେଟ୍ ଥାଏ। ଏଠି ବି ତେଲୁଗୁ ଲୋକମାନେ ବି ଫଳ ବିକ୍ରି କରୁଛନ୍ତି ହାଇ ରେଟ୍ରେ। ତାଙ୍କୁ ମୋ ହଜବେଣ୍ଡ ପଚାରିଲେ, ଏତେ ରେଟ୍ କ'ଣ ପାଇଁ ଭାଇ? ସେ କହୁଛନ୍ତି, ଜାଣିନ କି କାଲି ଓଡ଼ିଆ ଇଦ୍, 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 ଓଡ଼ିଆ ଇଦ୍। କ'ଣ କହିବ ଆଉ, ଯାହା ବୁଝିଲେ ସେୟା କହିଦେଲେ। ଆଉ ଇଦ୍ରେ ଯେମିତି ଫଳ ବିକ୍ରି ହୁଏ ତାଙ୍କର ଜୋରସୋରରେ, ସେମିତି ସାବିତ୍ରୀରେ ବି ଫଳ ବିକ୍ରି ହୁଏ ଜୋରସୋରରେ। ସେଇଆକୁ ସେଥିପାଇଁ ଓଡ଼ିଆ ଇଦ୍ କହି ପକେଇଲି। ଆଜିର ବ୍ଲଗ୍ ମୁଁ ଏଇଠି ଖତମ କରୁଛି। ବାଏ।